ମୁଁ ଏବେ ଆସି ପହଞ୍ଚି ଯାଇଛି ଜଙ୍ଗଲ ଭ୍ୟୁରେ। ଆଉ ଏଠି ହେଉଛି ଫେମସ୍ ହେଉଛି ବମ୍ବୋରେ ତିଆରି ମଟନ୍ ବିରିୟାନୀ ଏବଂ ଚିକେନ୍ ବିରିୟାନୀ ଏବଂ ପନିର ବି ଆଇଟମ୍ ବି ଅଛି ଭେଜ୍ ମାନଙ୍କ ପାଇଁ। ଆଉ ଏଠି ଯାହା ବି ମିଳୁଛି, ଯାହାକି ଭୁବନେଶ୍ୱରରେ ଆଉ କେଉଁ ହୋଟେଲରେ କି ରେଷ୍ଟୁରାଣ୍ଟରେ ପାଇପାରିବେନି। ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ହୋଟେଲକୁ ଆସନ୍ତୁ। ହୋଟେଲ ନୁହଁ, ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି ଟୋଟାଲ୍ ଜଙ୍ଗଲ ଭ୍ୟୁ। ତା ଭିତରେ ପୁରା ଆପଣଙ୍କୁ ଚଢ଼େଇ ଫଢ଼େଇ ଗଛ ଫଛ ସବୁ ଅଛି, ଭଲ ଲାଗିବ, ଆସନ୍ତୁ ଭିତରକୁ।
ଏ ଜାଗାର ସ୍ପେଶାଲ ହେଉଛି ବମ୍ବ ବିରିୟାନୀ। ଏଠି ଆପଣ ଚିକେନର ବମ୍ବ ବିରିୟାନୀ ପାଇପାରିବେ ଏବଂ ତା ସହିତ ମଟନର ମଧ୍ୟ ବମ୍ବ ବିରିୟାନୀ ପାଇପାରିବେ ଏବଂ ଚିକେନ କଷା, ମଟନ ସବୁ ବମ୍ବରେ ତିଆରି ଏଠି ଆପଣ ପାଇପାରିବେ। ବହୁତ କମ୍ ବୋଧେ ଏଠି ୟାଙ୍କର କଢ଼େଇ କିମ୍ବା ଡିସ୍ରେ ରୋଷେଇ ହୁଏ, ନହେଲେ ଯାହା ବି ଆଇଟମ୍ ଅଛି ଏଠି ସବୁ ବମ୍ବରେ ତିଆରି ହେଇ ପ୍ରସ୍ତୁତ ହୋଇଥାଏ। ତା ସହିତ ଚାହିଁଲେ ବି ଆପଣ ଏଠି ଏମୁ ପକ୍ଷୀର ମାଂସ ଏବଂ ଗୁଣ୍ଡୁରି ଚଢ଼େଇ ତାର ମାଂସ ମଧ୍ୟ ଏଠି ଖାଇପାରିବେ। ଯଦି ଆପଣ ଭେଜ୍ ଖାଉଛନ୍ତି, ତାହେଲେ ଭେଜ୍ର ପନିର ବିରିୟାନୀ, ବମ୍ବ ବିରିୟାନୀ ଖାଇପାରିବେ, ପନିର ଟିକ୍କା ଏବଂ ପନିରର ବହୁତ ଭେରାଇଟି ଆଇଟମ୍ ଅଛି। ଭେଜ୍ର ମଞ୍ଚୁରିଆନ୍ ବହୁତ କିଛି ଏଠି ମିଳିବ। ନନଭେଜ୍ ଉପରେ ଆପଣ ଏଠି 10 ପ୍ରକାରର ଭେରାଇଟି ପାଇବେ ଏବଂ ଭେଜ୍ ଉପରେ 8ରୁ 9 ଭେରାଇଟିର ମିଳିବ ଆପଣଙ୍କୁ ଆଇଟମ୍ ସବୁ।
ତୋର କଣ ଥିଲା କିରେ?
ତତେ ନଉଛୁ।
ତୋର ନାଁ ବା ଆଉ ଗୋଟେ ନାଁ ଭାଇ,
ଆଉ ମୋ ନାଁ
ଆଉ ଗୋଟେ ନାଁ ଦେଇନାହାନ୍ତି।
ଚାମଚରେ ଉଠେଇଲ।
25ଟା ପୁରା ସ୍ପିଡ଼ ଭଲ ଲାଗେ।
ଏଠି ପହଞ୍ଚିବା ପାଇଁ ଯଦି ଆପଣ ପଟିଆ ଦେଇ ଆସୁଛନ୍ତି, ତାହେଲେ ନନ୍ଦନକାନନ ପାସ୍ କରିବେ, ତାପରେ ପଡ଼ିବ ବାରଙ୍ଗ ପୋଲିସ ଷ୍ଟେସନ। ସେଠୁ ଲେଫ୍ଟ ସାଇଡ଼୍ ମାତ୍ର 3 କିଲୋମିଟର ଆସିଲା ପରେ ପଡ଼ିବ ଜଙ୍ଗଲ ଭ୍ୟୁ। ଯଦି ଆପଣ କଟକ ପଟରୁ ଆସୁଛନ୍ତି, ତାହେଲେ ରିଙ୍ଗ ରୋଡ଼ ଦେଇ ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରେ ଦେଇ ବାରଙ୍ଗ ରୋଡ଼ରେ ଆସି ଚନ୍ଦକା ପଟକୁ ଆସିବାର ମାତ୍ର 8-9 କିଲୋମିଟର ପରେ ପଡ଼ିଯିବ ଜଙ୍ଗଲ ଭ୍ୟୁ। ଡେସ୍କ୍ରିପସନ୍ରେ ବି ଏ ଜାଗାର ଲୋକେସନ୍ ଦେଇଦେଇଛି, ଆପଣ ଚାହିଁଲେ ତାକୁ ବି ଚେକ୍ କରି ବି ଆସିପାରିବେ, ଆପଣଙ୍କୁ ଆହୁରି ସହଜ ହେଇଯିବ। ଜଙ୍ଗଲ ଭ୍ୟୁରେ ଯେତେ ସବୁ ଷ୍ଟାଫ୍ ଅଛନ୍ତି, ତାଙ୍କ ବିହେଭିଅର୍ ବହୁତ ବଢ଼ିଆ। ଆଉ ଆପଣ ଏଠି ଅର୍ଡ଼ର ଦେବାର ମିନିମମ୍ 10 ମିନିଟ୍ ଭିତରେ ଆପଣଙ୍କର ଆଇଟମ୍ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ।
ଯଦି ଆପଣ ନନ୍ଦନକାନନ ବୁଲିବାକୁ ଆସିଛନ୍ତି, ତାହେଲେ ଏଠିକି ନିଶ୍ଚିନ୍ତ ଆସନ୍ତୁ। ନନ୍ଦନକାନନ ପୁରା ପଛପଟ ବଟାନିକାଲ ଗାର୍ଡ଼େନ ଦେଇ ଟିକେ ଆଗକୁ ଆସିଲେ ଜଙ୍ଗଲ ଭ୍ୟୁ ପଡ଼ିବ। ଆସନ୍ତୁ ଏଠିକି ଆଉ ଟେଷ୍ଟ କରନ୍ତୁ ସ୍ପେଶାଲ ବମ୍ବୋ ବିରିୟାନୀ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.